ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୃଷି ବ୍ଲଗ୍ସକୁ। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ଲଗାଯାଇଛି ଆଉ ଗଛ କେତେ ବଡ଼ ହେଇଗଲାଣି ଆଉ କ'ଣ କ'ଣ ସେଥିରେ ଧରିଲାଣି, ତ ସବୁ ଆପଣମାନେ ଦେଖିପାରିବେ ମୋର ଭିଡ଼ିଓକୁ ଯଦି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଯାହା କିଛି ଭିଡ଼ିଓ ବନେଇଛି, ଯଦି ସବୁ ଫାଷ୍ଟରୁ ଆପଣ ଗୋଟି ଗୋଟି କରି ଦେଖିବେ, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ ଯେ ପ୍ରଥମରୁ କେମିତି ଲଗାଯାଇଥିଲା, ତାପରେ ଧୀରେ ଧୀରେ କେତେଟା ଷ୍ଟେପ୍ ପରେ ଗଛ ବଡ଼ ହେଲାଣି ଆଉ କ'ଣ କ'ଣ ସବୁ କରାଯାଇଛି, ତ ସେସବୁ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କଲରା ଗଛ କେତେ ବଡ଼ ହେଇଗଲାଣି। ସେତେବେଳେ ତ ଆପଣମାନଙ୍କୁ ଦେଖେଇଥିଲି, ପୁରା ଛୋଟିଆ ଛୋଟିଆ ହେଇଥିଲା ଆଉ ପୁରା ଦେଖେଇଥିଲି କେତେ ପର୍ଯ୍ୟନ୍ତ ଲଗାଯାଇଥିଲା। ଦେଖନ୍ତୁ ଏତିକ ଏରିଆରେ ଲଗାଯାଇଥିଲା, ତ ସେତେବେଳେ ଗଛ ଛୋଟ ଛୋଟ ହେଇଥିଲା। ଏବେ ଦେଖନ୍ତୁ କଲରା ଗଛ କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ ୟାକୁ ବି ସେମିତିକା କୁଡ଼ା ଯାଇଛି। ଦେଖନ୍ତୁ କୁଡ଼ା ଯାଇକି ପୁରା ଲାଇନ୍ ବାଇ ଲାଇନ୍ କରାଯାଇଛି। ଦେଖନ୍ତୁ କେତେଟା ଲାଇନ୍ ହେଇଛି। ଦେଖନ୍ତୁ ସବୁ ଲାଇନ୍ରେ ଦେଖନ୍ତୁ ଗଛ ରହିଛି, ତ ଏପଟ ସେପଟ କରିକି ଲାଇନ୍ ହିଡ଼ ଦିଆଯାଇକି ଲାଇନ୍ କରାଯାଇଛି। ତା ମଝିରେ ଦେଖନ୍ତୁ ବାଉଁଶ ପୋତା ଯାଇଛି, ବାଉଁଶରୁ ଦେଖନ୍ତୁ ଜାଲ କେମିତିକା ଲଗାଯାଇଛି, ଉପରେ ତାର ଦିଆଯାଇଛି, ଏପଟ ସାଇଡ଼ରେ ବାଉଁଶ ଦିଆଯାଇଛି। ଦେଖନ୍ତୁ ବାଉଁଶରେ କେମିତିକା ଜାଲ ଲଗାଯାଇଛି। ଦେଖନ୍ତୁ ପୁରା ଯେତିକି ପର୍ଯ୍ୟନ୍ତ ଲଗାଯାଇଛି ପୁରା ସେତିକି ପର୍ଯ୍ୟନ୍ତ କରାଯାଇଛି। ଦେଖନ୍ତୁ କାହିଁକିନା ଦେଖନ୍ତୁ ଗଛର ଯେଉଁ ଲତା ଗୁଡ଼ାକ ହେବ, ଦେଖନ୍ତୁ ଲତା ଟିକେ ଟିକେ ହେଇଗଲାଣି। ତ ଏଇ ଲତା ଗୁଡ଼ାକ ଡାଇରେକ୍ଟ ଏଇ ଜାଲରେ ମାତିବ, ପୁରା ଜାଲ ଉପରକୁ ଯିବ, ତାପରେ ଯାଇ କଲରା ଧରିବ। ଦେଖନ୍ତୁ ସବୁ ପୁରା ହିଡ଼ କରାଯାଇଛି। ଆଉ ଯେତେବେଳେ ବି ପାଣି ମଡ଼ାଯିବ ସେତେବେଳେ ସବୁ ଗଛକୁ ପାଣି ପାଇପାରିବ, କାହିଁକିନା ଲାଇନ୍ ବାଇ ଲାଇନ୍ କରି ଦିଆଯାଇଛି, ସେଥିପାଇଁ। ଦେଖନ୍ତୁ
ଦେଖନ୍ତୁ ଗଛ ମୂଳରେ କେମିତିକା ରାଉଣ୍ଡ କରାଯାଉଛି। ତ ରାଉଣ୍ଡ କରାଯିବାର କାରଣ ହେଉଛି କି ରାଉଣ୍ଡ ଭିତରେ କିଛି ସାର ଆଉ ଖତ ଦିଆଯିବ। ତ ସାର ଖତ କାହିଁକି ରାଉଣ୍ଡ କରାଯାଇକି ଦିଆଯାଉଛି ଦେଖନ୍ତୁ ସବୁ ଗଛରେ, କାହିଁକିନା ଆମେ ଯଦି ଗଛ ମୂଳରେ ସାର ଦେବା ତାହେଲେ ଗଛ ମରିଯିବ। ତ ସେଇଥିପାଇଁ ଆମେ ଟିକେ ଦୂରରେ ରଖିକି ସାରଟା ଦିଆଯିବ ଆଉ ଖତ ଦିଆଯିବ। ଗଛ ମୂଳରେ ଖତ ଦେଲେ ତ କିଛି ଅସୁବିଧା ହେବନି, ବାକି ଯଦି ଆମେ ସାର ଦେବା ତ ତାହେଲେ ତା'ର ମୂଳରେ, ଗଛର ମୂଳରେ ଆମେ ଯଦି ସାର ଦେବା ତାହେଲେ ଗଛ ମରିଯିବ। ତ ସେଥିପାଇଁ ଟିକେ ଦୂରରେ ରାଉଣ୍ଡ କରିକି କରାଯାଇଛି। ତ ଆମେ ସେଇ ରାଉଣ୍ଡ ଭିତରେ ହିଁ ସାର ଆଉ ଖତ ଦିଆଯିବ। ତ ଆଉ ଗୋଟେ ଜିନିଷ ହେଲା କ'ଣ ନା, ଆମେ ଯଦି ଗଛର ମୂଳରେ ସାର ଦେବା ତ ଗଛର, ଆପଣମାନେ ତ ସମସ୍ତେ ଜାଣିଥିବେ କି ଯେଉଁ ଚେର ଥାଏ ଆମର ଗଛର ଚେର, ତ କିଛି ଗଛର ମୂଳ ଚେର ଥାଏ। ତ ମୂଳ ଚେରରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ଚେର ବାହାରିଥାନ୍ତି, ସେଗୁଡ଼ାକୁ ତ ଆମେ ଶାଖା ଚେର କହିଥାଉ। ତ ଆମେ ଯଦି ଗଛ ମୂଳରେ ସାର ଦେବା ତ ସେ କେବଳ ହିଁ ମୂଳ ଚେରକୁ ହିଁ ପାଇବ, ତ ଅନ୍ୟ ଚେରମାନେ ଯେଉଁ ସରୁ ସରୁ ଶାଖା ଚେର ଅଛନ୍ତି ତ ସେମାନେ ଗ୍ରହଣ କରିପାରିବେ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା, ଟିକେ ଦୂରରେ ଦେଲେ ସାର କି ଖତ ଦେଲେ ତ ସେଗୁଡ଼ାକ ସବୁ କ'ଣ ମୂଳ ଚେର ବି ଗ୍ରହଣ କରିପାରିବ ଆଉ ଶାଖା ଚେର ବି ଗ୍ରହଣ କରିପାରିବ, ଯାହାଫଳରେ ଗଛ ପୁରା ଷ୍ଟ୍ରଙ୍ଗ ରହିବ ଆଉ ସେଇ ଅନୁସାରେ ଗଛ ବଢ଼ି ଚାଲିବ। ତ ସେଇଥିପାଇଁ ଆମେ ତାକୁ ଦୂରରେ ରାଉଣ୍ଡ କରିକି ପକାଇଦେବା।
ଦେଖନ୍ତୁ, ଆମର ଖତ ପକାଯାଇଛି, ଯେଉଁ ରାଉଣ୍ଡ କରାଯାଇଥିଲା। ତ ଫାଷ୍ଟ ଖତ ପକାଯାଇଛି, ତ ତାପରେ ବି ସାର ଦିଆଯିବ, ସେଇଟା ବି ଆପଣମାନେ ଦେଖିବେ। ତ ଏବେ ଦେଖନ୍ତୁ ଖତ କେମିତିକା ପକାଯାଇଛି, ସବୁ ଗଛରେ ପକାଯାଇଛି। ଗୋଟେ ଗୋଟେ କରିକି ପ୍ରଥମେ ରାଉଣ୍ଡ କରିବା ପାଇଁ ପଡ଼ିବ, ତାପରେ ପୁଣି ଗୋଟେ ଗୋଟେ ସବୁ ଗଛରେ ପୁଣି ଦେବା ପାଇଁ ପଡ଼ିବ ଖତ। ତ ଖତ ଦିଆ ସରିଲା ପରେ ପୁଣି ସାର ଦିଆଯିବ। ତ ଏଗୁଡ଼ା ସବୁ ଗୋଟେ ଦିନରେ ଦେବା ପାଇଁ ପଡ଼ିବ, କାହିଁକିନା ଏଇଟା ଦିଆ ସରିବ, ତାପରେ ଯାଇକି ଗଛଟାକୁ ମାନେ ତା'ର ମୂଳରେ ପୋତି ଦିଆଯିବ। ସାର ଖତ ଦିଆ ସରିଲା ପରେ ଯେଉଁ ରାଉଣ୍ଡଟା କରାଯାଇଛି, ରାଉଣ୍ଡଟାକୁ ପୁଣି ପୋତି ଦିଆଯିବ। ପୋତି ଦିଆ ସରିଲା ପରେ ତାପରେ ପୁଣି ପାଣି ମଡ଼ାଯିବ। ତ ପାଣି ମଡ଼ା ସରିଲା ପରେ ତାକୁ ଛାଡ଼ି ଦିଆଯିବ। ତ ଛାଡ଼ି ଦିଆ ସରିଲା ପରେ ତ ସିଏ ଧୀରେ ଧୀରେ ଗଛ ତା'ର ବଢ଼ିବ। ଦେଖନ୍ତୁ, ସବୁ ଗଛରେ ଦେଖନ୍ତୁ ସାର କେମିତି ଦିଆଯାଇଛି। ତ ଖତ ଦିଆ ସରିଯାଇଛି। ତ ଖତ ଦିଆ ସରିଲା ପରେ ଦେଖନ୍ତୁ ସାର ଦିଆଯାଇଛି। ଦେଖନ୍ତୁ, ସାର ପକା ସରିଲା ପରେ ପୁଣି ଗଛ ଗୁଡ଼ାକୁ ପୋତାଯିବ, ଯେଉଁ ରାଉଣ୍ଡ ଗୁଡ଼ାକ ପୋତି ଦିଆଯିବ। ଦେଖନ୍ତୁ, ଏମିତି କରିକି ସବୁ ଗଛରେ ପକାଯାଇଛି ସାର।
ଆପଣମାନଙ୍କୁ ତ ଦେଖେଇଥିଲି କଲରା ଗଛ କେତେ ବଡ଼ ହେଇଯାଇଛି। ତ ତାପରେ କେମିତିକା ଲାଇନ୍ ବାଇ ଲାଇନ୍ କରାଯାଇଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇଥିଲି। ତ ତାପରେ କେମିତି କଲରା ଗଛ ମୂଳରେ ରାଉଣ୍ଡ କରାଯାଇକି ତ ସେଥିରେ ଖତ ଆଉ ସାର ଦିଆଯାଇଥିଲା। ତ ଖତ ସାର ଦିଆ ସରିଲା ପରେ ଦେଖନ୍ତୁ ପୁରା ପାଣି ମଡ଼ାଯାଇଛି। ଦେଖନ୍ତୁ, ପୁରା ଫୁଲ୍ ପାଣି ଦିଆଯାଇଛି। ତ ଏବେ ଏହାକୁ କିଛି ଦିନ ପାଇଁ ଛାଡ଼ି ଦିଆଯିବ, ଗଛ ତାର ଧୀରେ ଧୀରେ ବଢ଼ିବ ଓ ତାର ଲତା ଗୁଡ଼ାକ ଦେଖନ୍ତୁ ପୁରା ଉପରକୁ ଉଠିବ। ଏଇ ଜାଲକୁ ସବୁ ଲତା ଗୁଡ଼ାକ ମାତିବ, ସେଗୁଡ଼ାକ ନିଜେ କରିବା ପାଇଁ ପଡ଼ିବ। ଲତା ଗୁଡ଼ାକ ଉପରକୁ ଉଠେଇକି ରଖିବା ପାଇଁ ପଡ଼ିବ, ନହେଲେ ସେ ବଡ଼ ହେଇଗଲେ ଖସି ପଡ଼ିବ, ତଳେ ମାତିଯିବ। ତ ସେଥିପାଇଁ ଏ ଜାଲରେ ତାକୁ ଉଠାଯିବ। ଦେଖନ୍ତୁ, ପୁରା ଫୁଲ୍ ପାଣି ମଡ଼ାଯାଇଛି।
ଦେଖନ୍ତୁ, ପାଣି ମଡ଼ା ସରିଯାଇଛି ପୁରା। ଏବେ ଗଛକୁ ବଢ଼ିବା ପାଇଁ ଛାଡ଼ି ଦିଆଯିବ। ତ ଇଏ କିଛି ଦିନ ବଢ଼ିବ। ତ ପାଣି ପୁରା ଫୁଲ୍ ମଡ଼ା ଯାଇଛି ଦେଖନ୍ତୁ। ତ ଗଛ ବଢ଼ିଲେ ତା'ର ଲତା ପୁଣି ମାଡ଼ିବ, ଧୀରେ ଧୀରେ ଗଛରେ ଫୁଲ ଆସିବ, ତାପରେ ଯାଇକି ଧରିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଯେ ଗୋଟେ ଗଛର କେତେଟା ଷ୍ଟେପ୍ କଲା ପରେ ଯାଇକି ପରିବା ଧରୁଛି। ତ ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ମୋର ଯଦି ଭଲ ଲାଗିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଟାଟା।